ଆରେ, ଏଇଟା ସିନେମା ଫଙ୍କସନ। ସସ୍ପେନ୍ସଟା ହଉଛି ଏଇଆ, ହସୁଛ କାହିଁକି? ଦେଖ, ମତେ ହସ ଲାଗୁନି, ଆର୍ଟିଷ୍ଟ ହସିବି ନାହିଁ। Good evening. Cinema ବିଷୟରେ ବହୁତ ଜିନିଷ କହିସାରିଲେଣି ସମସ୍ତେ, ମୁଁ ଆଉ କିଛି କହିବିନି। କିନ୍ତୁ ଝିଲିକ ମୋସନ ପିକ୍ଚର୍ସର ଯେଉଁ ଚାରୋଟି ସିନେମା ହେଇଛି, ଏଇଟା ଫୋର୍ଥ ଭେଞ୍ଚର ତାର। ମୁଁ ତିନିଟା ସିନେମାରେ ଅଭିନୟ କରିସାରିଲିଣି, ଗୋଟିଏ କରିନି, ମିସ୍ କରିଯାଇଛି, କାରଣ ତା ନାଁ କିସ୍ ମିସ୍ ମିସ୍, ସେଇ ଯୋଉ କରିଗଲି ମୁଁ। ଆଉ ଏ ସିନେମାରେ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ସୁଟିଂ ହେଇଛି, ସେ ବିଷୟରେ କହିବିନି। କିନ୍ତୁ ଏତିକି ଗିମିକ୍ ଦେବି ଯେ ଆ ପୂର୍ବ ସିନେମା ତୋର ମୋର କଟି ଥଣ୍ଡାରେ, ବହୁତ ଥଣ୍ଡାରେ କରିଥିଲି, ଏଇଟା ବହୁତ ଗରମରେ କଲି। ଆଉ ଇଏ ଯୋଉ କହିଲେ ଲୁଙ୍ଗି କଥା, ମୁଁ ଆକ୍ଚୁଆଲି ସିନେମାର ଅଧା ସମୟ ଅର୍ଦ୍ଧନଗ୍ନ ଅବସ୍ଥାରେ ରହୁଥିଲି। ଲୁଙ୍ଗି ପିନ୍ଧିଥିଲି, ଏତେ ଗରମ ଲୁଲୁଙ୍ଗରେ, ମୁଁ ଗାମୁଛା ଖଣ୍ଡେ ରଖିଥାଏ ସବୁବେଳେ। ସର୍ଟ ଦେଇ ସାରିଲା ପରେ ଗାମୁଛାଟା ପିନ୍ଧି ଯାଇ ସେ ଝରଣାରେ ବେକେ ପାଣିରେ ଶୁଏ। ପୁଣି ସୁଧା ଆରେ କୁଆଡ଼େ ଗଲେ ସେ? ଆଉ ପୁଣି ଡାକା ଆସିଲେ, ପୁଣି ଲୁଙ୍ଗିଟା ଗୁଡ଼େଇ ଦେଲି, ପୁଣି ସିନ୍ କଲି। ଏତେ ଗରମ, ଅସହ୍ୟ ଗରମ, ତା ଭିତରେ ବି ପ୍ରଡକ୍ସନ ତରଫରୁ ଯୋଉ ଫାସିଲିଟିଜ ଆମକୁ ମିଳିଥିଲା, ସେଇଥିପାଇଁ ଆମର ଯୋଉ ଅଭିନୟ କରିବାର ଦକ୍ଷତା ଯାହା ବି ଆମ ପାଖରେ ଅଛି, କାରଣ ବେଟର କହିବ ଅମ୍ଳାନ ଉପରେ, ସେ ଯୋଉ ଗରମ, ପୁଣି ୱିଦାଉଟ୍ ମେକଅପ୍। ସୁଧାଂଶୁ ଭାଇ କହିଥିଲେ, ନାହିଁ, ତମ ଯୋଉ ଚରିତ୍ର ଗୁଡ଼ିକ ତମର ମେକଅପ୍ ନେଇପାରିବନି। ସେଟା ବି ଆମେ ଭାବୁଥିଲୁ ଗୋଟେ ନେଗେଟିଭ, ଗୋଟେ ପଜିଟିଭ। କ'ଣ ନା ମେକଅପ୍ଟା ନ ନେଲେ ଟ୍ୟାନ୍ ହବ ସ୍କିନ୍, କିନ୍ତୁ ମେକଅପ୍ ନେଲେ ବୋହିଯିବ, ତାକୁ ସଜାଡ଼ୁ ସଜାଡ଼ୁ ମାନେ କନସେନ୍ଟ୍ରେସନଟା ମେକଅପ୍ ଉପରେ ରହିବ। ଯାହା ହଉ, ଧନ୍ୟବାଦ ସୁଧାଂଶୁ ଭାଇଙ୍କୁ ଦେବି। ଆଉ ଏଥିରେ ଆଉ ଗୋଟେ ଚମତ୍କାର କଥା ଘଟିଛି। ୟା ପୂର୍ବଟା ଥଣ୍ଡାରେ ହେଇଥିଲା, ଏଟା ଗରମରେ। ଏଥିରେ ଯେ ଡାଇରେକ୍ଟର ଥିଲେ ସେଥିରେ ଆକ୍ଟିଂ କରିଥିଲେ, ଆଉ ସେଥିରେ ଟିକେ ଡାଇରେକ୍ଟର ଥିଲେ ରମେଶ ରାଉତ, ଏଥିରେ ଆକ୍ଟିଂ କରିଥିଲେ। ପ୍ଲସ୍ ବୋନସ୍ ଦେଇ ଦେଇଛନ୍ତି ସୁଧାଂଶୁ, ଏଥିରେ ବି ଆକ୍ଟିଂ କରିଛନ୍ତି ପୁଣି ଡବଲ। ମାନେ ସୁଧାଂଶୁ ଭାଇଙ୍କର ଡବଲ ଧମାକା। ମାନେ ତୋର ମୋର କଟିରେ ସୁଧାଂଶୁ ଭାଇ ଥିଲେ ସାମ୍ବା ନା କାଲିଆ, ସାମ୍ବା କଥା ଛାଡ଼ି ଦିଅ, କାଲିଆ। ଏଠି ବର୍ତ୍ତମାନ ହେଇଛନ୍ତି କୁମାର ରାଜା, ମାନେ ମେନ୍, ମାନେ ମତେ ତମେ ଯାହା କରିଛନ୍ତି, ମତେ ସିନେମା ଦେଖିଲେ ଆପଣ ଦେଖିବେ ଆଗେ ଜୋତା ଫୋତା ମୁଣ୍ଡେଇ ଦେଇଛନ୍ତି ଏ ଝିଅଟି ପାଇଁ। କିନ୍ତୁ ସୁନ୍ଦର ସିନେମାଟି, ସୁନ୍ଦର କାହାଣୀ। ଆମର ଅତୀତରେ ଯୋଉ କାହାଣୀ ଲୋକମାନଙ୍କୁ କଷ୍ଟ ଦଉଥିଲା, ଯୋଉ ଜାତିର ପ୍ରଥା, ଜାତି ଭେଦ ଭାବର ପ୍ରଥାକୁ ନେଇକି ସିନେମାଟି ହେଇଛି। ଆଉ କାହାଣୀଟି ସେଇ ଓଡ଼ିଆ ବାସ୍ନା, ଓଡ଼ିଆ ଛୁଙ୍କ। ଯୋଉମାନେ ଲୋକ କହୁଛନ୍ତି ଯେ ଏ ଯୋଉ କପି ସିନେମା ଚାଲିଛି, ଆପଣମାନେ ଦେଖନ୍ତୁ, ଆପଣ ସେଇ ଅତୀତରେ ବହୁତ ଘଟଣା ଏମିତି ଘଟିଛି, ଯୋଉ ଅଛୁଆଁ ଜାତି ଭେଦଭାବକୁ ନେଇକି ଉପର ଲୋକମାନେ ଯୋଉ ଭିତରେ ଯୋଉ ଟସଲ ହୁଏ, ତାରି ଉପରେ କାହାଣୀଟି ହେଇଛି। ଶେଷରେ ଜଣାପଡୁଛି ନାଇଁ, ଜାତି ଭେଦଭାବ କିଛି ନୁହଁ। ଯେମିତି ଗୋଟେ ମେଡିକାଲରେ ଖାଲି ଡକ୍ଟର ଗୁଡ଼ା ରହିଲେ କିଛି କରିପାରିବେନି, କି ଖାଲି କମ୍ପାଉଣ୍ଡର ରହିଲେ କିଛି ହେବେ, ନର୍ସ ରହିଲେ କିଛି କରିପାରିବେନି, କି ତା ଦେହରେ ମେହେନ୍ଦର ବି ରହିବେ, ସେଇଭଳି ଖାଲି ମେହେନ୍ଦର ରହିଲେ ବି ମେଡିକାଲ ଚାଲିବନି। ସେ ଜାତି ପ୍ରଥାର କୌଣସି କାରଣ ନାହିଁ। ଇଏ କେବଳ ଗୋଟେ ଗୋଟେ ପାର୍ଟ ବଣ୍ଟା ହେଇଛି, ନିଜ ନିଜ କାମଟାକୁ ଠିକ ଠିକ କର। କିନ୍ତୁ ସେଇଟା ପଛରେ ରାଜା ବୁଝିଛନ୍ତି ବା ଜମିଦାର ବୁଝିଛନ୍ତି, ପୁଣି ଝିଅକୁ ଦେଇଛନ୍ତି। ତା ପୂର୍ବରୁ କାହାଣୀ ମୁଁ ରିପିଟ୍ କରୁଛି ଯେ ତା ପୂର୍ବରୁ ମୋ କାହାଣୀଟା ଘଟିଥିଲା, ସାଇଲେଣ୍ଟଲି ଘଟିଥିଲା ସଞ୍ଜୟ ସାଙ୍ଗରେ। ସିଏ ଭଉଣୀ, ଏଲିନା ହେଉଛନ୍ତି ଝିଅ। ଆଉ ସମସ୍ତେ ଯୋଉ କହିଲେ, ଆମର ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଆପଣ ଦେଖନ୍ତୁ, ହିନ୍ଦୀ ଦେଖନ୍ତୁ, ସାଉଥରେ ଦେଖନ୍ତୁ, ଲିଡିଂ ହିରୋଇନ ମାନେ ଆସିକି ବି ଆଇଟମ ଗୀତ କରୁଛନ୍ତି। କିନ୍ତୁ ଝିଲିକ ଦୁଇ ଜଣ ହିରୋଇନ ଯେତେବେଳେ ଡାକିଲେ, ଟିକେ ଆସ ଆଇଟମ, ଏ ଗୀତଟା ହିଁ ସୁପର ଡୁପର ହିଟ୍ ହେବ, ସମସ୍ତେ ଟିକେ ନାକ ଟେକିଲେ, ଆମେ ହିରୋଇନ ଆମେ କାହିଁ କରିବୁ? କିନ୍ତୁ ମୁଁ ଦିବ୍ୟାଙ୍କୁ ଧନ୍ୟବାଦ ଦେବି, ତାଙ୍କର ସେତିକି ସାହସ ଅଛି, ସେତିକି ସେ ଇଣ୍ଟେଲିଜେଣ୍ଟ, କାରଣ ସେ ସାଉଥରେ କାମ କରୁଛନ୍ତି। ଯେମିତି ସାମନ୍ତା ଆସି ଗୋଟିଏ ଗୀତ ପୁଷ୍ପାରେ କରିକି ଆଜି ପୁରା ନ୍ୟାସନାଲ ମାନେ ଇଏରେ ମାର୍କେଟରେ ପୁରା ଚଢିଗଲେ, ସେଇଭଳି ଇଏ ଆଜି ଏଇ ଗୀତଟା ରିଲିଜ ହେଲା ପରେ ଜାଣିବେ, ଇଏ ଯଦି ମାର୍କେଟକୁ ନ ଖାଇବ ଏ ଗୀତ, ଆମକୁ କହିବେ। ପ୍ରତି ବ୍ୟାଣ୍ଡ ପାର୍ଟିରେ ନାଚିବାଟା ଥୟ ଲୋକ, ଆଉ ଯୋଉମାନେ ନ ନାଚନ୍ତି ବି ସେ ଘରେ ପ୍ରାକ୍ଟିସ କରିବେ ଏ ଗୀତରେ। ଆଉ ଏଲିନାଙ୍କ କଥା କିଛି କହିବିନି। ଏଲିନା କଥା ଅମ୍ଲାନ କହିବେ ବେଟର। ଦୁଇ ଜଣ ତଳେ ଇଣ୍ଟରଭ୍ୟୁ ଦଉଛନ୍ତି, ମତେ ଲାଗୁଛି ଯେ ମାନେ କଣ ସେଠି ହଉଛି ମୁଁ କିଛି ବୁଝିପାରୁନି ବେଳେବେଳେ। ତେଣୁ ବେଶୀ କିଛି ଆଉ କହିବିନି। ଆଉ ଯୋଉଟା ପାଇଁ ଏଠି ଫଙ୍କସନ ଚାଲିଛି, ରୁହ ଟିକେ, ଆରେ ଏଇଟା ସିନେମା ଫଙ୍କସନ। ଏଇଠି ଯୋଉ ଫଙ୍କସନ ଚାଲିଛି, ଏଇଟା ହଉଛି ମ୍ୟୁଜିକ ରିଲିଜର ଫଙ୍କସନ।
ତେଣୁ ମ୍ୟୁଜିକ୍ କଥାଟା ଏବେ ବର୍ତ୍ତମାନ କହିବିନି, ବେଶୀ କିଛି କହିବିନି, କାରଣ ସୁଧାଂଶୁ ଭାଇ ଅଛନ୍ତି, ଚାହିଁଲେନି ଟିକେ, ସେ ଜାଣିଛନ୍ତି ମୁଁ କହିବା ଆରମ୍ଭ କଲେ ସରେନି। ମ୍ୟୁଜିକ୍ ଦେଇଛନ୍ତି ଆମର ବୈଦ୍ୟନାଥ ସାର୍, ବହୁତ ସୁନ୍ଦର। ସେ ତାଙ୍କର ଅତୀତରେ ଅନେକ ଗୀତ ହିଟ୍, ଆଜି ପର୍ଯ୍ୟନ୍ତ ହିଟ୍ ଚାଲିଛି, ଚାଲିବ, ମାଡ଼ି ଚାଲ। ଅସୀମା ଏଠି ଅଛନ୍ତି, ତାଙ୍କ କଣ୍ଠସ୍ୱର ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ତାଙ୍କ ଗୀତ ଏବଂ ଯଦି ତାଙ୍କର ଯୋଉ ଷ୍ଟୁଡିଓ ଭର୍ସନ ଯେ ଦେଖନ୍ତି, ସିଏ କହନ୍ତି ସେ ଯୋଉ ମୋବାଇଲଟାକୁ କାମୁଡ଼ି ଖାଇଯିବେ କି କଣ। ତାଙ୍କ କଣ୍ଠସ୍ୱରରେ କେବଳ ଲୋକମାନେ ଗୀତ ମାନେ ଗୀତକୁ ଏନ୍ଜୟ କରନ୍ତିନି, ତାଙ୍କ କଣ୍ଠସ୍ୱର, ତାଙ୍କ ଗୀତ ଶୁଣିଲେ ଲୋକ ରୋଗ ବି ଭଲ ହେଇଯିବ। ତେଣୁ ମୋ ମତରେ ତାଙ୍କୁ ମ୍ୟୁଜିକ୍ ଡକ୍ଟର ଉପାଧି ଦିଆଯିବା ଦରକାର। ଆଉ ରହିଲେ ଛନ୍ଦିତା, ତାଙ୍କ ବିଷୟରେ କ'ଣ କହିବି? ସୋମା ଭୌମିକ, ତା ଦେହରେ ଭୂପତି ଭାଇ, ଟିଲୁ ଭାଇ, ଆଉ ସବୁବେଳେ ଝିଲିକ ମୋସନ ପିକ୍ଚର୍ସରେ ଗୋଟେ ଗିମିକ୍ ରହେ ଆଉ ଗୋଟେ ସସ୍ପେନ୍ସ ବି ରହେ। ସସ୍ପେନ୍ସଟା ହେଉଛି ଏଇଆ, ହସୁଛ କାହିଁକି? ଦେଖ, ମତେ ହସ ଲାଗୁନି, ଆର୍ଟିଷ୍ଟ ହସିବି ନାହିଁ, କାଠେଇକି ରହିବି। ଆମେ ଗୁପଚୁପ ଖାଇ ରହ। ଝିଲିକ ମୋସନ ପିକ୍ଚର୍ସର ସବୁବେଳେ ଗୋଟେ ସସ୍ପେନ୍ସ ଥାଏ। ସେ ସସ୍ପେନ୍ସ ନ ରହିଲେ ନେକ୍ସଟକୁ ଯାଇପାରିବାନି ଆମେ। ତୋର ମୋଟ କଟିରେ ବି ସସ୍ପେନ୍ସ ଥିଲା, ତା ପୂର୍ବରୁ କିସମିସରେ ମୁଁ ତ ନଥିଲି, କିନ୍ତୁ ରୁଦ୍ରାଣୀରେ ସସ୍ପେନ୍ସ ଥିଲା। ତେଣୁ ଏ ଯୋଉ ସିନେମା ପ୍ରଡକ୍ସନ ହାଉସ୍ ଚାଲିଛି, ଏଠି ପ୍ରଭୁ ଜଗନ୍ନାଥ ବସିଛନ୍ତି, ଇଏ କେବଳ ସିନେମା ଝିଲିକ ନିଜେ ଯେହେତୁ ଗୋଟେ କଳାକାର ସେଥିପାଇଁ କରୁନି କି ବିଜନେସ୍ କରିବା ପାଇଁ କରୁନି, ତାର ଯୋଉ ବର୍ତ୍ତମାନ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି କି ଉଠେଇବା ପାଇଁ ପ୍ରଚେଷ୍ଟା ଯୋଉ ତାର ନିଷ୍ଠା ଯୋଉ ଅଛି, ଆଜି ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଯେତେବେଳେ କରୋନାର ଇଣ୍ଡଷ୍ଟ୍ରି ତଳକୁ ପଳେଇ ଆସିଥିଲା, ଆଜି ସେତେବେଳେ ବି ସେ ପଇସା ଅଧିକା ଖର୍ଚ୍ଚ କରି ଗ୍ରୋ କରାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ପାଖରେ, ସୁଦର୍ଶନ ବା ଚତୁର୍ଦ୍ଧା ମୂର୍ତ୍ତି ପାଖରେ ପ୍ରାର୍ଥନା କରୁଛି, ଇଏ ପ୍ରଡକ୍ସନ ହାଉସର ଉତ୍ତରୋତ୍ତର କାମନା କରିକି ମୁଁ ଚାହୁଁଛି ଆହୁରି ଉପରକୁ ଯାଉ, ଆହୁରି ବଡ଼ ବଡ଼ ସିନେମା କରୁ। ମାନେ ଯେମିତି ଆଗରୁ ସିନେମା ହଉଥିଲା, ସୁଧାଂଶୁ ଭାଇ ବସିଛନ୍ତି ଜାଣିଥିବେ, 2.5 କୋଟି 3 କୋଟିରେ ଯେତେବେଳେ ସିନେମା ହଉଥିଲା 20-15 ବର୍ଷ ତଳେ, ଆଜି ଆମେ ଯୋଉ ଅବସ୍ଥାରେ ଅଛନ୍ତି, ଆମେ ଚାହିଁବା ପୁଣି ସେଇ ସମୟ ଫେରିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ। ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟକ୍ଷ ନେବା ଦରକାର। ଆମେ ବେଳ ପଡ଼ିଲେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବା ଦରକାର। ତା ପାଇଁ ହେଲେ ଆମକୁ ମନକୁ ଏକାଠି କରିବା ଦରକାର, ଆମେ ଏକଜୁଟ ହେବା ଦରକାର। ଆମେ ଆଗରେ ଗୋଟେ କହିଦେଇ ପଛରେ ଯାଇ ବୁଲିକି ଯାଇକି ତେଲ ମାରିକି ତାଙ୍କ ପାଖରେ ପୁଣି ନିଜର ହେଇଗଲେ ସିନେମା ଇଣ୍ଡଷ୍ଟ୍ରି କେବେ ଆଗକୁ ଯିବ ନାହିଁ। ତେଣୁ ସମସ୍ତଙ୍କୁ କହିବି, ଆମ ଇଣ୍ଡଷ୍ଟ୍ରିକୁ ଉଠିବା ପାଇଁ ହେଲେ ଆମ ସମସ୍ତଙ୍କ ହାତକୁ ମଜବୁତ କରିକି ଏକାଠି କରିବା ପାଇଁ ପଡ଼ିବ। ଆଉ ଆଜିର ସସ୍ପେନ୍ସ ହେଉଛି, ମୁଁ ଜଣକୁ ଗୋଟେ ସେକେଣ୍ଡ ପାଇଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବା ପାଇଁ। ସେଇଟା ସସ୍ପେନ୍ସ, ସେଇଟା କ'ଣ ଆପଣମାନେ ପରେ ଦେଖିବେ। দাদা একটু আসবেন? ঠিক আছে, সসপেন্সটাই সসপেন্স, আমি আর বলবো না। তারপরে কি হবে কি করবে সেটা ঝিলিক ম্যাডাম বলবে, আমি আর কিছু বলতে পারবো না। আমার খিদে পেয়েছে, আমি যাচ্ছি। Thank you so much.
ବବି ଭାଇ, ଧନ୍ୟବାଦ। ନାଇଁ ବବି ଭାଇ, ଯିବେନି ଆପଣ, ଯିବେନି ଆପଣ, ରହିବେ।
কিন্তু সব থেকে ভালো লাগছে না, ସବୁଠାରୁ ଭଲ ଲାଗୁଛି ଯେ ଶୁଭମ ଆଜି, ସେ ସବୁବେଳେ ଯେତେବେଳେ ଷ୍ଟେଜରେ ଠିଆ ହୁଏ ଶୁଭମ, ମତେ ଈର୍ଷା ହୁଏ। ମୁଁ ଭାବେ ତା 20 ବର୍ଷ বলবো, আর কিছু বলতে পারছি না তুমি।